ତମେ କାହିଁକି ଭାବୁଛ ଯେ ଜେଜେମା ଏସବୁ କରିଛନ୍ତି ବୋଲି? ଏଇ ମିଲି ହିଁ।
ପ୍ରିୟା, ଏବେ ତୁ ବହୁତ ଛୋଟ ଅଛୁ, ମଣିଷ ଚିହ୍ନିବାର ବୟସ ହେଇନି, ଦୁନିଆ ଚିହ୍ନିବା ତ ଦୂରର କଥା। ମୁଁ ଅରୁନ୍ଧତୀ ହେଇନି ଯେ କାହାର ଫୁସଲା ଫୁସଲି କଥାରେ ଫସିଯିବି ଆଉ କାନକୁହା କଥାରେ ଢଳିଯିବି। ମୁଁ ହେଉଛି ଜାନକୀ ରଥ।
ଜେଜେମା।
ରିଷି, ତୋ ଦେହ ଭଲ ହେବା ଯାଏ ଦିନରେ ବି ଆଉ ରାତିରେ ବି ମିଲି ତୋ ପାଖେ ପାଖେ ରହିବ।
ଜେଜେମା, ଏଇଟା ଠିକ୍ ହଉନି, ମୁଁ କହିଲି ନା।
ମୁଁ ଏଠିକି ତୋର ରାୟ ଶୁଣିବାକୁ ବସିନି, ମୋର ନିଷ୍ପତ୍ତି ଶୁଣାଉଛି।
ମୋ ପ୍ରତି ତମେ ଅନ୍ୟାୟ କରୁଛ ଜେଜେମା। ମୁଁ ମିଲି ସହିତ କମ୍ଫର୍ଟେବୁଲ୍ ନୁହେଁ।
ଆମର ମତାମତ ଆଉ ଇଚ୍ଛା ଅନିଚ୍ଛାକୁ ପଛରେ ପକେଇ ଦେଇ ଯେଉଁଦିନ ତୁ ଏଇ ଝିଅଟାକୁ ବାହା ହେଲୁ, ସେଇଦିନ କମ୍ଫର୍ଟ କଥାଟା ଭାବିବା ତୋର ନିହାତି ଉଚିତ ଥିଲା। ବାଦଶାହୀ ମିଜାଜରେ ବଡ଼ଲୋକି ଦେଖେଇକି ଗୋଟେ ଝିଅକୁ ବାହା ହେଇ ସାରିଲା ପରେ ମୁଁ ତା ସହିତ କମ୍ଫର୍ଟେବଲ୍ ନୁହେଁ କହିବା ଗୋଟେ ସ୍ୱାର୍ଥପରର ଲକ୍ଷଣ। ଆଉ ତୁ ଭଲରେ ଜାଣିଛୁ ମୁଁ ସ୍ୱାର୍ଥପରଙ୍କୁ କେତେ ଘୃଣା କରେ। ତମ ସମସ୍ତଙ୍କ ଜାଣିବା ପାଇଁ ମୁଁ ପୁଣି ଥରେ କହି ରଖୁଛି, ଶୁଣି ରଖ। ମିଲି ରିଷି ପାଖରେ ରହିବାଟା ହେଉଛି ମୋର ନିଷ୍ପତ୍ତି। ଆଉ ୟାକୁ ନେଇ କେହି ମିଲିକୁ କୌଣସି ପ୍ରଶ୍ନ ପଚାରିବନି। ଯାହାର ଯାହା ବି ଜାଣିବାକୁ ଇଚ୍ଛା ଅଛି ସେ ମୋତେ ପଚାରିବ, ମିଲିକୁ ନୁହେଁ।
ପ୍ରିୟା, ରାତିରେ ମିଲି ଉପରେ ନଜର ରଖିବା ପାଇଁ ମୁଁ ତତେ କହିଥିଲି ନା?
ମୁଁ ମିଲି ଉପରେ ନଜର ରଖିଥିଲି ଆଣ୍ଟି। ଏମିତିକି କାଲି ରାତିରେ ମିଲି ରୁମ୍ ବାହାରକୁ ବାହାରିଥିଲା ଆଉ ତାର ମୋର ବହୁତ ଯୁକ୍ତିତର୍କ ବି ଲାଗିଲା। ମୁଁ ତାକୁ କହିଥିଲି ରୁମ୍ ଖୋଲା କରି ଶୋଇବା ପାଇଁ। ଆଣ୍ଟି, ମୁଁ ସେତେବେଳେ ଦେଖିଥିଲି ରିଷି ଦେହରେ ସାର୍ଟ ଥିଲା, କିନ୍ତୁ ମିଲି ମୋ ମୁହଁ ଉପରେ କବାଟ ବନ୍ଦ କରିଦେଲା। ମୁଁ କେମିତି ଦେଖିଥାନ୍ତି ଯେ?
Very good Priya, very good, yes, well done Priya. ସତରେ ତୁ ଯଦି ତୋ କାମ ଏମିତି ଭାବେ କରିବୁ ନା, ତାହେଲେ ରିଷି ରୁମ୍ର କବାଟ କାହିଁକି, ଏ ଘରର ମେନ୍ ଗେଟ୍ ତୋ ମୁହଁ ଉପରେ ସବୁଦିନ ପାଇଁ ବନ୍ଦ ହେଇଯିବ। ତୋ ପାଇଁ ମାଙ୍କ ଆଗରେ ମୁଁ ଏକ୍ସପୋଜ ହେଇସାରିଛି। ତୋ ଲଢ଼େଇଟା ଆଉ ତୋର ହେଇକିରି ନାହିଁ ପ୍ରିୟା। ତୁ ଯଦି ଏ ଲଢ଼େଇରେ ଜିତିବୁ, ତାହେଲେ ଯାହା ପାଇବା କଥା କେବଳ ତୁ ପାଇବୁ, ତୁ।
କିନ୍ତୁ ତୁ ଯଦି ହାରିଯାଉ, ତାହେଲେ ତୋ ସାଙ୍ଗରେ ମୁଁ ବି ବହୁତ କିଛି ହରେଇଦେବି। Now my own position is at stake.
ଆଉ ମୁଁ, ମୋର ବୋଧେ କିଛି ନାହିଁ। ତୁ ଜିତିବାରୁ ମୋତେ କିଛି ମିଳିବନି ପ୍ରିୟା, ବଟ୍ ଯଦି ତୁ ହାରିଯାଉ ଆଉ ମିଲି ଜିତିଯାଏ, ତାହେଲେ ମୁଁ ବହୁତ କିଛି ହରେଇଦେବି। ବଟ୍ ବିଶାଖା ଦେଇ, ଏଥିରେ ମୋର ଭୁଲ କୋଉଠି?
ପ୍ରିୟା, ଯୋଉଟା ଠିକ୍ ନୁହେଁ ସେଇଟା ଭୁଲ। ଆଉ ଏ ବିଷୟରେ ତୁ ଏତେ କାହିଁକି ପଚାରୁଛୁ? ମୁଁ ତୋଠୁ ପ୍ରିୟା କୌଣସି ଏକ୍ସକ୍ୟୁଜ୍ ଶୁଣିବାକୁ ଚାହେଁନି। ଯା, ମିଲି ଉପରେ ନଜର ରଖ ଆଉ ଦେଖ ସେ କ'ଣ କରୁଛି, ସେ କୋଉ ବାଟ ଦେଇକିରି ଯାଉଛି। ଯା। ପିସିର ପାଟି ଶୁଣି ମୁଁ ଚାଲି ଆସିଲି। ଯାଉଛି ଟିକେ ଶୋଇବି। ଶୋଇଲା ବେଳେ ଟେନସନ୍, ଉଠିଲା ବେଳେ ଟେନସନ୍। ଉଫ୍, ମୋ ମୁଣ୍ଡଟା ଆଉ କିଛି କାମ କରୁନି, ଟାଇଁ ଟାଇଁ ବିନ୍ଧୁଛି। ଯାଅ ତମେମାନେ, ଯାଅ ଯାଅ।
ରାତି ଅନିଦ୍ରା ହେଇ ଜଗିବି ମୁଁ, ଆଉ ସକାଳେ ଘଣ୍ଟାଏ ଆଗରୁ ମୋ ନିଦ ଭାଙ୍ଗିଯିବ। ତାପରେ ପୁଣି ଆଙ୍କ ମୁଣ୍ଡ ଟାଇଁ ଟାଇଁ ହିଁ ବିନ୍ଧିଗଲା। ଇଏ ବି କିଛି କମ୍ ନୁହନ୍ତି।
ମୋତେ ଏମିତି ଚାହିଁଛୁ କ'ଣ?
କାହିଁ, ତମେ ମୋ ଆଡ଼କୁ ଚାହିଁନ କି?
ମୁଁ ତୋ ଉପରେ ରାଗିଛି, ସେଇଥିପାଇଁ ତୋତେ ଏମିତି ଚାହିଁଛି।
ରାଗିଛ?
ହଁ। ତୁ ମୋ ସାର୍ଟ କାହିଁ ଖୋଲିଲୁ?
ସେତେବେଳେ କହିଲି ପରା, ସାର୍ଟ ଖୋଲିବାଟା ଦରକାର ଥିଲା। ସାର୍ଟ ନ ଖୋଲିଥିଲେ ତମ ଘାରେ ଔଷଧ କେମିତି ଲଗେଇଥାନ୍ତି? ଆଉ ଘାରେ ଔଷଧ ନ ଲଗେଇଲେ ଘା ଶୁଖିବ କେମିତି? ଘା ନ ଶୁଖିଲେ ତମେ ଭଲ ହବ କେମିତି? ତମେ ଭଲ ହବାଟା ତମର ଦରକାର ନା ନାହିଁ?
ୟା ପରେ ମୋତେ ନ ପଚାରି ମୋ ସାର୍ଟ କେବେ ଖୋଲିବୁନି।
ହଉ। ଆଚ୍ଛା, ପଚାରିକି ଖୋଲିବି ତ?
ଟଚ୍ କରିବୁନି ମୋତେ କେବେ, ମୋତେ ଛୁଇଁବୁନି।
କାହିଁକି? ମୁଁ କ'ଣ ଅଛୁଆଁ? ମୁଁ ଯଦି ଅଛୁଆଁ, ତାହେଲେ ତମେ ମୋତେ ବାହା ହଉଥିଲ କେମିତି?
ସେଇ ଗୋଟିଏ ପ୍ରଶ୍ନର ଉତ୍ତର ଯଦି ଦେଇପାରିଥାନ୍ତି, ତାହେଲେ ଆଜି ଏତେ ସବୁ ହେଉଥାନ୍ତା କାହିଁକି?
କ'ଣ ହେଲା, ଏମିତି ଚୁପ୍ ରହିଲ? କହୁନ।
ମୁଁ ତୋତେ କ'ଣ ପାଇଁ ଚାହୁଁଥିଲି ମୁଁ ତ କହିଲି। ଏଥର ତୁ କହ, ତୁ କ'ଣ ପାଇଁ ମୋତେ ଏମିତି ଚାହୁଁଥିଲୁ?
ଏମିତି।
ଏମିତି? ଏମିତି ମାନେ?
ତମ ମୁହଁକୁ ଚାହିଁକି କିଛି କଥା ମନେ ପଡ଼ିଗଲା।
କ'ଣ ମନେ ପଡ଼ିଗଲା?
ତମର।
ମୋର?
ଶୋଇଲା ବେଳେ ନା ତମ ପାଟି ପୁରା ବନ୍ଦ ହେଇକି ନଥାଏ, ଟିକେ ଖୋଲା ଥାଏ। ଆଉ ଆଖି ବି ସେମିତି।
ଖୋଲା ରହିଲା ତ କ'ଣ ହେଇଗଲା?
ନାଇଁ, କିଛି ନାହିଁ।
ଯାଇକି ପ୍ରିୟାକୁ ଡାକିଦେଲୁ।
ତାଙ୍କୁ କାହିଁକି ଡାକିବି। କ'ଣ ଦରକାର ଅଛି ମୋତେ କହୁନ, ମୁଁ କ'ଣ କରିପାରିବିନି?
ନା, ପାରିବୁନି।
ଆରେ, କ'ଣ ଦରକାର ସେଇଟା ତ ଆଗ କୁହ, ତାପରେ ମୁଁ ଜାଣିବି ମୁଁ କରିପାରିବି ନା ନାହିଁ।
ମୋତେ ୱାସରୁମ୍ ଯିବାର ଅଛି।
ମୁଁ କ'ଣ ସେଠିକି ତ ମୁଁ ନେଇପାରିବିନି?
ମିଲି, ମୁଁ ତୋତେ ବହୁତ ଥର କହିଛି, ମୁଁ ତୋ ସହିତ କମ୍ଫର୍ଟେବଲ୍ ନୁହେଁ। ତୋର ଏମିତି ମୋ ପାଖେ ପାଖେ ରହିବାଟା ମୋତେ ଜମା ଭଲ ଲାଗୁନି।
ଏମିତି କହିଲେ ତ ହବନି। ତମେ ମୋତେ ବାହା ହେଇଛ, ତମକୁ ଭଲ ଲାଗିବା ପାଇଁ ମୁଁ କ'ଣ କ'ଣ କରିବି ମୋତେ କୁହ। ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଟିକେ ତମେ ବୁଝିବ, ଟିକେ ମୁଁ ବୁଝିବି। ସମୟ ଲାଗିବ, କିନ୍ତୁ ହେଇଯିବ।
ମିଲି, ଆମେ ଯେତେବେଳେ ଘରକୁ ଯାଇଥିଲେ ସେତେବେଳେ ତ କାହିଁ ତୁ ଏମିତି ନଥିଲୁ। ତୋ ଘରେ ପହଞ୍ଚିବା ପରେ ବି ତୁ ତ ଏମିତି ନଥିଲୁ, ଆଉ ସେଠୁ ବାହାରି ଆସିବା ପରେ ବି ତୁ ସେଠି ରହିବା ପାଇଁ ରାଜି ଥିଲୁ। କିନ୍ତୁ ଏଠି ଆସି ଦେଖୁଛି ତୁ ତ ପୁରା ବଦଳି ଯାଇଛୁ।
ମୁଁ ବଦଳି ଯାଇଛି?
ଏବେ ଲାଗୁଛି ତତେ ମୁଁ ଆକ୍ସେପ୍ଟ କରିବା ପାଇଁ ତୁ ମୋତେ ବାଧ୍ୟ କରୁଛୁ।
କିଛି କଥା ମୁଁ ସେତେବେଳେ ବୁଝିପାରିନଥିଲି, ପରେ ବୁଝିପାରିଛି।
କ'ଣ ସେ କଥା?
କ'ଣ ସେଇଟା ତମେ ନ ଜାଣିଲେ ବି ଚଳିବ। ମୁଁ ହିଁ କହିଥିଲି ଯେ ମୁଁ ତମଠୁ ଅଲଗା ହେଇକି ରହିବି ବୋଲି। ଆଉ ଆଗକୁ ଯାହା ବି ହେବ ସେଇଟା ବି ମୁଁ ହିଁ କହିବି ଆଉ ମୁଁ ହିଁ ଭାବିବି।
ତୁ କହିବୁ, ତୁ ଭାବିବୁ ମାନେ?
କିଛି ନାହିଁ, ତମେ ଯିବ ପରା, ଆସ। ଆସ।
ବିଶାଖାଦି, ଶୁଣିଲ ତ ସେ କ'ଣ କହିଲା?
ହଁ, ଆଗକୁ ଯାହା ହବ ସେଇଟା ମିଲି ହିଁ କହିବ ଆଉ ମିଲି ହିଁ ଭାବିବ।
ତାର ଯାହା ହବାର ମାନେ କ'ଣ? ଏ ଯାହା ହବାଟା କ'ଣ?
ଜେଜେମା, ମୁଁ ଆସିବି?
ଆ। କହ।
ଜେଜେମା, ଆଜି ହେଉଛି ଅକ୍ଷି ତୃତୀୟା।
ମୁଁ ଜାଣିଛି।
ଆମ ଗାଁ ପଟେ ଅକ୍ଷି ତୃତୀୟାରେ କେତେ କ'ଣ ହୁଏ, ପୁରା ପରବ ଭଳିଆ।
ଅକ୍ଷୟ ତୃତୀୟା ଖାଲି ତମ ଗାଁ ଆଡ଼ର ପର୍ବ ନୁହେଁ ରେ ମା, ଏଇଟା ଆମ ଓଡ଼ିଶାର ଗୋଟେ ବଡ଼ ପର୍ବ। ସବୁ ଓଡ଼ିଆଙ୍କର ପର୍ବ ହେଉଛି ଅକ୍ଷୟ ତୃତୀୟା। ଆଜି ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ରଥ ତିଆରି ଅନୁକୂଳ ହେବ। ଆଜିଠୁ ଓଡ଼ିଶାର ଚଷା ପୁଅ ମୁଠି ଅନୁକୂଳ କରିବେ ଆଉ ଚନ୍ଦନ ଯାତ୍ରା ଆଜିଠୁ ଆରମ୍ଭ। ପୁରୀର ନରେନ୍ଦ୍ର ପୋଖରୀରେ ଆଉ ଆମ ଭୁବନେଶ୍ୱରର ବିନ୍ଦୁସାଗରରେ ଚନ୍ଦନ ଯାତ୍ରା ଆରମ୍ଭ। ଚଳନ୍ତି ପ୍ରତିମାମାନେ ଚାପରେ ବସି ବୁଲିବେ।
ଆମ ଗାଁ ପଟେ କ'ଣ ହୁଏ ଜାଣିଛନ୍ତି?
କ'ଣ ହୁଏ?
ଚାଷ ମୁଠି ଅନୁକୂଳ ସାଙ୍ଗରେ ଘରେ ଘରେ ଖଡ଼ି ପତୁଳିରେ କୋରା, ଖଇ, ଖଣ୍ଡ ଖଜା, କେତେ ପ୍ରକାରର ଫଳ ଶାଳଗ୍ରାମ ପାଖରେ ପୂଜା କରନ୍ତି। ଆଉ ସେଇ ଭୋଗକୁ ଅନାଥ ଗରିବ ପିଲାମାନଙ୍କୁ ବାଣ୍ଟିକି ଖାଇବାକୁ ଦିଅନ୍ତି। ଥିଲାବାଲା ଲୋକେ ତ ଘରେ ପଙ୍ଗତ କରିକି ଗରିବମାନଙ୍କୁ ଖାଇବାକୁ ବି ଦିଅନ୍ତି।
ତୁ ଯାହା ସବୁ କହୁଛୁ ସେସବୁ କେବଳ ତମ ଗାଁରେ ନୁହେଁ ରେ ମା, ଏଇ ପରମ୍ପରା ଆମ ରଥ ପରିବାରରେ ବି ଥିଲା। ଆମ ଦାଣ୍ଡରେ ବି ପଙ୍ଗତ ହେଉଥିଲା। ଦୁଃଖୀ ରଙ୍କି ଅନାଥ ଆସି ଖାଉଥିଲେ, ସାଙ୍ଗରେ ଲୁଗା ଗାମୁଛା ନେଇ ଘରକୁ ଯାଉଥିଲେ।
ଏବେ ଆଉ ସେମିତି ହଉନି?
କରିବ କିଏ? ମୁଁ ଯେତେବେଳେ ଘରକୁ ବୋହୂ ହେଇ ଆସିଥିଲି, ମୋ ଶାଶୁ କରୁଥିଲେ।
ତାପରେ ସିଏ ମୋତେ ଶିଖେଇଲେ, ମୁଁ କଲି। ହେଲେ ମୁଁ ମୋ ବୋହୂକୁ ଶିଖେଇ ପାରିଲିନି। ଖାଲି ଏଇଟା ବୋଲି ନୁହେଁ ରେ ମା, ଏମିତି କେତେ ପର୍ବପର୍ବାଣୀ ଏଇ ମଡ଼ର୍ଣ୍ଣ କଲଚର ପାଖରେ ବଳି ପଡ଼ିଗଲେ। ଯେଉଁ କେତେଟା ପର୍ବ ପାଳୁଛନ୍ତି ସେଥିରେ ନିଷ୍ଠା କମ୍, ଆଡ଼ମ୍ବର ବେଶୀ। ସେଥିପାଇଁ କର ବୋଲି କହିବାକୁ ବି ଆଉ ଇଚ୍ଛା ହେଉନି।
ଏଇଟା ଯଦି ଆଗରୁ ଆମ ଘରର ପର୍ବ ଥିଲା, ମଝିରେ ବନ୍ଦ ହେଇଯାଇଛି, ତାହେଲେ ତାକୁ ପୁଣି ଥରେ ଆରମ୍ଭ କରିବାରେ ତ କିଛି ଅସୁବିଧା ନାହିଁ।
ଅସୁବିଧା କେବଳ ଗୋଟିଏ ଜାଗାରେ, କରିବ କିଏ? ଯେଉଁମାନେ କରନ୍ତେ ସେମାନେ ନିଜ ହାତରେ ନିଜେ ଚଉଦପା, ଦିଅଁ ଦେବତା ସବୁକିଛି ତାଙ୍କ ପାଇଁ ଅଲୋଡ଼ା।
ଆଜିଠାରୁ ପୁଣି ଥରେ ସବୁ ପରବ ପୁଣ୍ୟ ପାଳିବା। ଠାକୁରେ କୃପା ନେତ୍ରରେ ଏ ଘରକୁ ଆଉ ଏ ଘରର ଲୋକମାନଙ୍କୁ ଚାହିଁବେ, ସମସ୍ତଙ୍କର ମଙ୍ଗଳ ହବ।
ତୁ କ'ଣ କହୁଛୁ?
ଘରେ ଆଗରୁ କ'ଣ କ'ଣ ହଉଥିଲା ସବୁ ମୋତେ ଗୋଟି ଗୋଟି କରି କୁହନ୍ତୁ।
ତତେ କହିଲେ କ'ଣ ହବ?
ଘରେ ପୂଜା ହବ।
ତୁ 100 ବର୍ଷ ବଞ୍ଚିବୁ ରେ ମା, 100 ବର୍ଷ ବଞ୍ଚିବୁ।
ଯଦି କୁଆ ପଥରର ଆୟୁଷ ନେଇକି ବି ମୁଁ ଆପଣମାନଙ୍କ ମୁହଁରେ ଟିକେ ହସ ଆଣିପାରିଲି, ତାହେଲେ ସେଇ ମୋ ପାଇଁ ଯଥେଷ୍ଟ। ଆପଣ ଏବେ ମୋତେ କୁହନ୍ତୁ କ'ଣ କ'ଣ ହବ ଆଉ କେମିତି ହବ। ଏତିକି କଥା ତ? ତାହେଲେ ମୁଁ ଚାଲିଲି।
ଆରେ ରେ ରେ, ଯାଉଛୁ କୁଆଡ଼େ? ଶୁଣ।
କୁହନ୍ତୁ।
ଏତେ ଗୁଡ଼ା କାମ ତୁ ଏକୁଟିଆ କରିପାରିବୁ?
ମୁଁ ଚେଷ୍ଟା କରିବି।
ଗୋଟେ କାମ କର, ଟୁନି ଆଉ ପାୟଲକୁ ଡାକିକି କାମ ବାଣ୍ଟି ଦେ, ଦେଖିବୁ ସବୁ କାମ ସହଜ ଆଉ ସୁବିଧାରେ ହେଇଯିବ।
ଏଇ, ତୁ ଏଠି ଠିଆ ହେଇକି କ'ଣ କରୁଛୁ? ମୋ ବ୍ରେକଫାଷ୍ଟ କାଇଁ?
ଆଜି ଘରେ ଅକ୍ଷୟ ତୃତୀୟା ପୂଜା। ପୂଜା ସରିବା ଆଗରୁ କେହି କିଛି ବି ଖାଇବେନି, ଆଉ ପୂଜା ସରିଲା ପରେ ସମସ୍ତେ ଏକାଠି ବସି ପ୍ରସାଦ ପାଇବା।
ପ୍ରସାଦ କ'ଣ ପାଇବା? ମୁଁ ଖାଇବା କଥା ପଚାରୁଛି, ପାଇବା କଥା ନୁହେଁ।
ପ୍ରସାଦ ପାଇବା ମାନେ କ'ଣ ଜାଣିନ? ଶୁଣ, ଠାକୁରଙ୍କ ପାଖରେ ସମର୍ପଣ କରିଦେଲେ ପ୍ରତିଟି ଜିନିଷ ତାଙ୍କ ପ୍ରସାଦ ହେଇଯାଏ, ତାପରେ ଆମେ ତାକୁ ଖାଇଥାଉ। ଆଉ ପ୍ରସାଦ ଖାଇବାଟାକୁ ଖାଇବା କୁହନ୍ତିନି, ପ୍ରସାଦ ପାଇବା ନହେଲେ ପ୍ରସାଦ ସେବନ କୁହନ୍ତି।
ଏଇ, ମତେ ଆଉ ଟ୍ୟୁସନ୍ କରନା, ମତେ ପାଠ ପଢ଼ିଲା ଇଏ।
ମିଲି, ପୂଜା ସରିବା ଆଗରୁ ଘରର ଅନ୍ୟମାନେ ଯେମିତି କେହି କିଛି ନ ଖାଆନ୍ତି, ସେଟା ଦେଖିବା ଦାୟିତ୍ୱ ତୋର।
ମୁଁ ୟାଙ୍କୁ ବି ଖାଇବାକୁ ଦେବିନି?
ବିଦେଶେ ନିୟମ ନାସ୍ତି, ଆତୁରେ ନିୟମ ନାସ୍ତି। ଏବେ ଋଷିର ଦେହ ଭଲ ନାହିଁ, ତେଣୁ ସେ ଆତୁର ଅବସ୍ଥାରେ ଅଛି। କେବଳ ସେ ଜଣେ ହିଁ ଖାଇପାରିବ, ଆଉ କେହି ନୁହଁ।
ଗରିବ ଆଉ ଅନାଥଙ୍କ ପାଇଁ ପଙ୍ଗତ ଭୋଜନ ହବ ତ?
ହଁ, ନିଶ୍ଚୟ ହେବ। ସେଥିପାଇଁ ଅଲଗା ରୋଷେଇ ହେବ। ଯାହା ହଉ, ବହୁତ ଦିନ ପରେ ଦରିଦ୍ର ନାରାୟଣଙ୍କର ଆଶୀର୍ବାଦ ଏ ଘରକୁ ମିଳିବ। ହଉ, ତୁ ଯା ମା, ଜଲ୍ଦି ଜଲ୍ଦି ସବୁ ବ୍ୟବସ୍ଥା କରିବୁ।
ଆଜ୍ଞା।
What? ପୂଜା?
ହଁ ମମ୍ମି, ଅକ୍ଷୟ ତୃତୀୟା ପୂଜା। Oh my God, ପୂଜା ସରିବା ପରେ ଯାଇ ଘର ଲୋକଙ୍କୁ ଖାଇବାକୁ ମିଳିବ, ବଟ୍ ତା ଆଗରୁ ଆମେ କେହି ବି କିଛି ଖାଇପାରିବାନି। So no breakfast today.
ଏ କଥା ତତେ କିଏ କହିଲା?
ଜେଜେମା।
ବିଶାଖା, ତ ଜେଜେମାଙ୍କର ବୟସ ବଢ଼ିବା ସହିତ ମତିଭ୍ରମ ହେବା ଆରମ୍ଭ ହେଲାଣି।
ତାଙ୍କର ଯାହା ହେଲେ ଆମର କ'ଣ ଅଛି? ସେ ତାଙ୍କର ପାଗଳାମି ଆମ ଉପରେ କାହିଁକି ଲଦି ଦେଉଛନ୍ତି?
ଆଉ ଏ ପୂଜାର ମୋଟିଭେଟର କିଏ କହିଲ?
ମମ୍ଙ୍କ ଟେମ୍ପରାରୀ ବୋହୂ ମିସେସ୍ ମିଲି।